ନବୀନ ଏରାରେ ହକି ଭିତ୍ତିଭୂମିର ପଡ଼ିଥିଲା ମୂଳଦୁଆ। ହକିର ଅନ୍ତୁଡ଼ିଶାଳ ସାଜିଥିଲା ଓଡ଼ିଶା। ରାଜଧାନୀରୁ ରାଉରକେଲା ହକିକୁ ନେଇ ନବୀନ ଦେଖିଥିଲେ ସ୍ୱପ୍ନ। ସୁନା ଆଣି ସ୍ୱପ୍ନ ସାକାର କଲା ପୁରୁଷ ହକି ଦଳ। ବିଶ୍ୱ ମାନଚିତ୍ରରେ ହକିକୁ ନେଇ ନବୀନ ଲେଖିଥିଲେ ଓଡ଼ିଶାର ନୂଆ କୀର୍ତ୍ତି। ଗ୍ରାସରୁଟ୍ରୁ ବ୍ଲୁ ଟର୍ଫ ସବୁଠି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ। ହକିରେ ଓଡ଼ିଆ ପୁଅମାନଙ୍କୁ ଚାମ୍ପିୟନ କରିବା ପାଇଁ ତିଆରି କରିଥିଲେ ବେସ୍। ପୂର୍ବତନ ନବୀନ ସରକାରଙ୍କ ଅବଦାନକୁ ହକି ପ୍ରେମୀ ଭୁଲି ପାରିବେ ନାହିଁ। ଭାରତରେ ହକିର ପ୍ରାୟୋଜକ ପାଇଁ ସଭିଏଁ ହାତ ଛାଡ଼ି ଦେଇଥିବା ବେଳେ ହାତ ବଢ଼ାଇଥିଲେ ନବୀନ। କେବଳ ଓଡ଼ିଶା କି ଭାରତ ନୁହେଁ, ହକିକୁ ନେଇ ବିଶ୍ୱ ଦରବାରରେ ନବୀନ ପଟ୍ଟନାୟକ କରିଥିଲେ ପ୍ରମୋଟ, ଯାହାର ଫଳ ୧୪ତମ ହକି ଇଣ୍ଡିଆ ସିନିୟର ପୁରୁଷ ଜାତୀୟ ଚାମ୍ପିୟନସିପ୍ରେ ଓଡ଼ିଶା ହକି ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଐତିହାସିକ ବିଜୟ ପରେ ଓଡ଼ିଶା ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଚାମ୍ପିୟନମାନଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ଚେନ୍ନାଇର ମେୟର ରାଧାକ୍ରିଷ୍ଣନ ହକି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍ରେ ଟିମ୍ ହରିୟାଣାକୁ ଟିମ୍ ଓଡ଼ିଶା 5-1 ଗୋଲରେ ପରାସ୍ତ କରି ବିଜୟ ହାସଲ କରିଛି। ଟିମ୍ ଓଡ଼ିଶାର କ୍ରୀଡ଼ାବିତ୍ ଶିଲାନନ୍ଦ ଲାକ୍ରା ହ୍ୟାଟ୍ରିକ୍ ଗୋଲ୍ କରିଥିବା ବେଳେ ରଜତ ଆକାଶ ତିର୍କୀ ଓ ପ୍ରତାପ ଲାକ୍ରା ଉଭୟ ଗୋଟିଏ ଗୋଟିଏ ଗୋଲ୍ କରିଥିଲେ। ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ Shilananda Lakra player of the match ବିବେଚିତ ହୋଇଛନ୍ତି।
सर, मैच अच्छा रहा हम लोग का। जो हम लोग प्लान किए थे उसी हिसाब से, उसी मुताबिक हम लोग खेले और सभी अपना 100% दिए और वो हम आज देखने को मिल रहा है जो मेडल लेके आए हैं। तो सभी का ये हार्डवर्क था और हार्डवर्क की वजह से आज हम सक्सेस हुए और वो मेडल लेके आए।
ସିନିୟର ନ୍ୟାସନାଲରେ ଫାର୍ଷ୍ଟ ଟାଇମ୍ ଚାମ୍ପିୟନ ହେଇଛି। ଏଇଟା ଗୋଟେ ରେକର୍ଡ଼ ଇତିହାସ ରହିଗଲା। ଏହାର ଶ୍ରେୟ ତ ନିଶ୍ଚୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଯିବ, କାରଣ କି ସେ ଯାହା ଆମର ବେସ୍ ତିଆରି କରିକି ଯାଇଛନ୍ତି ସେଇଟା କେହି ଭୁଲିବେନି। ତାଙ୍କ ଯୋଗୁଁ ହିଁ ଏଇଟା ଏତେ ଆମର ଫଳ ପାଇଛୁ।
ପିଓର ଓଡ଼ିଶା ଟିମ୍ ଯାଇଥିଲା। ପିଓର ଓଡ଼ିଶା ଟିମ୍, ଆମର ହକି କୋଚ୍ ସମସ୍ତେ ଆମର ଓଡ଼ିଶାର ଥିଲେ। ଦେଖନ୍ତୁ, ରେଜଲ୍ଟଟା ଏକ ନମ୍ବର ହେଇଛି। ଏହା କେବଳ ମୁଁ କହିବି ଆମର ପୂର୍ବତନ ସରକାର ଶ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ହିଁ ଯଥେଷ୍ଟ।
ସେପଟେ ଟିମ୍ ଓଡ଼ିଶା ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ହକି ଚାମ୍ପିୟନସିପ୍ରେ ଓଡ଼ିଶା ଦଳ ଫାଇନାଲକୁ ଯିବା ଏବଂ ଫାଇନାଲରେ ବିଜୟ ହୋଇ ଓଡ଼ିଶାର ସ୍ୱପ୍ନ ସାକାର କରିଛି। ଶେଷ ଥର 1993ରେ ଓଡ଼ିଶା ଦଳ ସେମିଫାଇନାଲ ଖେଳିଥିଲା। ଦୀର୍ଘ 31 ବର୍ଷ ପରେ ଫାଇନାଲରେ ଓଡ଼ିଶା ଦଳ ବିଜୟୀ ହୋଇଛି। କୋଚ୍ ବିଜୟ ଲାକ୍ରାଙ୍କ ନେତୃତ୍ୱରେ ଓଡ଼ିଶା ଦଳ ଭଲ ଖେଳ ପ୍ରଦର୍ଶନ କରିଛି।
ଆମେ ଏଇ ପ୍ରିପାରେସନ୍ ଆରମ୍ଭରୁ ଆମେ ଭଲ ଭାବରେ ପ୍ରିପାରେସନ୍ କରିଥିଲୁ। ଆମର ଡିଫେନ୍ସ ସାଇଡ଼୍ରେ ବି ଆଣ୍ଡ ଆଟାକିଂ ସାଇଡ଼୍ରେ ବି ଆମେ ଆଟାକିଂ ସାଇଡ଼୍ରେ ବହୁତ ପ୍ରିପାରେସନ୍ କରିଥିଲୁ, ଯାହାଦ୍ୱାରା ଆମେ ଫାଇନାଲରେ ସେ ରେଜଲ୍ଟ ଦେଖିବାକୁ ମିଳିଲା। ଆଉ ଡିଫେନ୍ସ ସାଇଡ଼୍ରେ ଆମେ ଦେଖିଲୁ ହରିୟାଣା ଆମକୁ ବହୁତ ଲାଷ୍ଟ କ୍ୱାର୍ଟରରେ ଆଟାକ୍ କରିଥିଲା, କିନ୍ତୁ ଆମର ଯେହେତୁ ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା, ତେଣୁକରି ଆମେ ହରିୟାଣାକୁ ବି ଆମେ 5-1ରେ ଜିତି ପାରିଲୁ।
ହକି ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ ଓଡ଼ିଶା ଟିମ୍ ଫାଇନାଲ୍ ଯିବା ଏବଂ ଫାଇନାଲ୍ ଚାମ୍ପିୟନ୍ ହେବା ଏବଂ ଫାଇନାଲରେ ହରିୟାଣାକୁ 5-1 ଗୋଲରେ ଜିତିବା, ଏଇଟା ଆମ ସମସ୍ତଙ୍କ ପାଇଁ, ମୁଁ କହିବି ମୋ ପାଇଁ ମଧ୍ୟ ସ୍ୱପ୍ନ ଗୋଟେ ସାକାର ହେଇଛି। ଆଉ ବହୁତ ବର୍ଷର ପରିଶ୍ରମ, ପ୍ରତ୍ୟେକ ଖେଳାଳି, ଓଡ଼ିଶାର ପ୍ରତ୍ୟେକ ହକି ଖେଳାଳି, ସରକାର ସମସ୍ତେ ଚାହୁଁଥିଲେ କି ଓଡ଼ିଶାର ଖେଳାଳିମାନେ ନ୍ୟାସନାଲ୍ ଖେଳରେ ଭଲ କରନ୍ତୁ।
ସିନିୟର ପୁରୁଷ ଜାତୀୟ ଚାମ୍ପିୟନସିପ୍ରେ ଓଡ଼ିଶା ହକି ଦଳର ସ୍ୱର୍ଣ୍ଣ ପଦକ ହାସଲ ପରେ ଆଗାମୀ ଦିନରେ ଭାରତୀୟ ଦଳରେ ଏକାଧିକ ଓଡ଼ିଆ ଖେଳାଳି ସ୍ଥାନ ପାଇବେ ବୋଲି ଆଶା ଦେଖାଦେଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।